ଚାଷୀର ଅଣ୍ଟା ଭାଙ୍ଗି ଦେଇଛି ଅଦିନିଆ ବର୍ଷା। ବର୍ଷା ଯେତିକି କ୍ଷୟକ୍ଷତି କରିଛି, ତାଠୁ ଅଧିକ କ୍ଷୟକ୍ଷତି କରୁଛନ୍ତି ଜଙ୍ଗଲୀ ଦନ୍ତାବାରା। ଆମେ ଏଭଳି କଥା କହୁଛୁ କାରଣ ଯେତେବେଳେ ବାତ୍ୟା ଦାନା ଏଇ ରାଜନଗର ଅଞ୍ଚଳରେ ମାଡ଼ ହେଲା, ସେତେବେଳେ ଅନେକ ଚାଷୀଙ୍କର ଯେଉଁ ବର୍ଷକର ଦାନା ରହିଥିଲା, ଧାନ ଚାଷ କରିଥିଲେ, ତାହା ଅନେକ ପରିମାଣରେ କ୍ଷୟକ୍ଷତି ହେଇଥିଲା। ସ୍ଥାନୀୟ ଅଞ୍ଚଳର ନେତାମାନେ, ତା ସହିତ ରାଜ୍ୟ ସ୍ତରୀୟ ନେତାମାନେ ମଧ୍ୟ ଏ ଅଞ୍ଚଳକୁ ଆସି ବୁଲିବାଲି ଯାଇଥିଲେ। ତାପରେ ଏଇ ଯେଉଁ ଅଦିନିଆ ବର୍ଷା ହେଲା, ତା ସହିତ ଅନେକ ବିଲରେ ପାଣି ଜମା ହେତୁ ଧାନରୁ ଗଜା ମଧ୍ୟ ବାହାରିଲା। କିନ୍ତୁ ଏ ଦୁଃଖ ଯେତିକି ଚାଷୀମାନଙ୍କୁ କଷ୍ଟ ଦେଇନଥିଲା, ତାଠୁ ଅଧିକ କଷ୍ଟ ଦେଲାଣି ଜଙ୍ଗଲୀ ବାରା ବା ଦନ୍ତା ବାରା। ଏଭଳି ଅଭିଯୋଗ ସ୍ଥାନୀୟ ଯେଉଁ କୃଷକମାନେ ଅଛନ୍ତି ଆଣିଛନ୍ତି। କାରଣ ରାଜନଗର ଅଞ୍ଚଳ ଯେହେତୁ ଗୋଟେ ଉପାନ୍ତ ଅଞ୍ଚଳ, ଜଙ୍ଗଲ ପାଖ ବା ନଦୀ ପାଖ ଅଞ୍ଚଳ, ତ ଏଭଳି ଦୁଃଖ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଆଉ ଅନେକ ଯନ୍ତ୍ରଣା କଷ୍ଟ ମଧ୍ୟ ଅନୁଭବ କରୁଛନ୍ତି। କାରଣ ବର୍ଷକର ଦାନା ସେମାନଙ୍କର ଉଜୁଡ଼ିବାକୁ ଯାଉଛି ଆଉ ପ୍ରାଣ ବିକଳରେ ସେମାନେ ବିଲରେ ଖରା ବର୍ଷା ପରେ ପଡ଼ି ରହି ସେମାନେ ସେମାନଙ୍କ ଜୀବିକାକୁ ବଞ୍ଚାଇବା ଲାଗି ଆଜି ଧାନ ଉଠାଉଛନ୍ତି ଆଉ ଭାଗ୍ୟକୁ ନିନ୍ଦୁଛନ୍ତି। କ'ଣ କରିବେ, ଏପଟରେ ପ୍ରକୃତି ଦାଉ ସାଜୁଛି। ତେଣୁକରି ଆମେ ସିଧାସଳଖ କଥା ହେବା ଯେଉଁ ଚାଷୀ ଅଛନ୍ତି, ଏ କ'ଣ କରୁଛନ୍ତି ଆଉ ତାଙ୍କର କ'ଣ ଏଠି ଅଭିଯୋଗ ରହିଛି। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଦୋଳଗୋବିନ୍ଦ ସେଠୀ।
ଏଠି ଆପଣ କେତେବେଳୁ ଆସିଲେ, କାମ କଲେଣି?
ସକାଳୁ ଭୋରୁ ଆସି କାମ କରୁଛି। ଆଉ ଘରକୁ ଯିବୁ ସନ୍ଧ୍ୟା।
ଯିବେ କେତେବେଳେ ଘରକୁ? କ'ଣ ଏଠି ସମସ୍ୟା ଆପଣଙ୍କ ବିଲରେ କ'ଣ?
ସନ୍ଧ୍ୟା ଏଇ ଆମେ କରଜ ବାର୍ଜ କରିକି ଧାନ ଚାଷ କରିକି ଉଜାଡ଼ି ଦେଲା ବାତ୍ୟା ହେଇକି, ପୁଣି ଧାନ ପାଣିରେ ଗଜା ହେଇକି ସବୁ ନଷ୍ଟ ହେଇଗଲା। ଆଉ କ'ଣ କରିବୁ ଆମେ?
ତ ଗଜା ତ ଏବେ ହେଇଗଲା, ଏ ଗଜା ଧାନ ନେଇକି ଏବେ କରିବେ କ'ଣ?
ଆମେ ଧାର କର୍ଜ କରି ଯେତିକି ଟଙ୍କା ମାଲିକ ଠାରୁ ଆଣିକି ଚାଷ କରିଛୁ, ଆଉ ଉପାୟ କ'ଣ କରିବୁ? ଆଉ ସରକାରଙ୍କୁ ଅନୁଗ୍ରହ କରୁଛୁ, କିଛି ଚାଷୀଙ୍କ ପାଇଁ କିଛି ଅନୁଗ୍ରହ କରନ୍ତୁ।
ଏ ଯେଉଁ ବାରା କଥା କହୁଥିଲେ, ଏ ବାରା କେଉଁଠି କ'ଣ ରହୁଛି?
ବାରା ଏଇ ଯେଉଁ ବାତ୍ୟା ହେଲା, ବାରା ନଦୀ ପଠା ବାଟେ ଆସି କ'ଣ ଜଙ୍ଗଲରେ ରହି ଧାନ ସବୁ ଖାଇ ନଷ୍ଟ କରିଛି, ବହୁତ ନଷ୍ଟ କରିଛି।
ଆଗରୁ ଏଠି ବାରା ଥିଲା?
ନାଇଁ, ଆଗରୁ ନଥିଲା।
ଏବେ ଆସିଛି?
ହଁ, ଏଇ ବାତ୍ୟା ଭିତରେ ଆସିକି ପହଞ୍ଚିକି ବାରା ବହୁତ ପରିମାଣରେ ବାରା ଆସିଛନ୍ତି।
କେତେ କ'ଣ କ୍ଷୟକ୍ଷତି ହେଇଛି?
କ୍ଷତି ବହୁତ ପରିମାଣରେ ହେଇଛି। ଏ କ'ଣ ବାରା ଯାଉଛନ୍ତି ଆଉ ଆସିକି ଖାଇକି ଧାନକୁ ନଷ୍ଟ କରିକି ଝାଡ଼ା ବସି ହଗି ନାରଖାର କରୁଛନ୍ତି।
କେତେ ଆପଣ କେତେ ଏକର ନଷ୍ଟ ହେଲାଣି, କେତେ ମାଣ ନଷ୍ଟ ହେଲାଣି ଧାନ?
3 ଏକର ବିଲ ବର୍ତ୍ତମାନ ମୁଁ ଏଇଠି ମାଲିକ ଠାରୁ ଆଣି ଚାଷ କରିଛି, କିନ୍ତୁ 3 ଏକର ବିଲରେ ମୋର ଗଜା ହେଇଯାଇଛି ଧାନ, ଦେଖନ୍ତୁ ଗଜା ହେଇଯାଇଛି।
ଆପଣ ଶୁଣୁଥିଲେ, ଯେହେତୁ ଚାଷୀମାନେ ଧାର କରଜ କରି ବା ମହାଜନ ପାଖରୁ ଟଙ୍କା ଆଣି, ସୋସାଇଟିରୁ ଲୋନ୍ ଆଣି ଏମାନେ ଚାଷ କରିଥିଲେ, କିନ୍ତୁ ଆଜି ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ବର୍ଷକର ଦାନା ନଷ୍ଟ ହେଇଛି। ଯେତିକି ପରିବେଶ ସନ୍ତୁଳନ ଯୋଗୁଁ, ଯେପରି ପ୍ରକୃତି ତାର କରାଳ ରୂପ ଯୋଗୁଁ ବର୍ଷା ଆଉ ବାତ୍ୟା ସହିତ ତାଙ୍କର ଚାଷ ଜମିକି ନଷ୍ଟ କରିଥିଲା, ତାଠୁ ଅଧିକ କଷ୍ଟ ଦେଲା ଜଙ୍ଗଲୀ ବାରା। ଆଜ୍ଞାଙ୍କୁ ପଚାରିବା ଯେ କ'ଣ ରହିଛି, ତାଙ୍କର କ'ଣ କ୍ଷତି ହେଇଛି, ବାରା କେତେ ପରିମାଣ ତାଙ୍କର କ୍ଷତି କରିଛି। ମା, ଆପଣଙ୍କ ନାଁ?
ମଞ୍ଜୁଲତା ସେଠୀ।
ଏ କେତେ ଚାଷ କରିଥିଲେ ଆପଣ?
ପର ବିଲ ଆମେ 3 ଏକର ଚାଷ କରିଥିଲୁ, ବାରହା ଖାଇଯାଉଛନ୍ତି, ମେଘ ହେଇ ଗଜା ହେଇଯାଉଛି। ସାର୍, ଆମେ କ'ଣ କରିବୁ? ଲୋନ୍ ବାନ୍ କରିକି କହିଲା ହାତରେ ଆଣିକି କହିଲା ହାତରେ ଚାଷବାସ କଲୁ। ଆଜି କହିଲା ହାତରେ ଛୁଆ ପିଲା ଖାଇବେ କ'ଣ? ଯେଉଁଠୁ କର୍ଜ ଆଣିଛୁ ଦମୁ କ'ଣ? ସେଇ କଥାକୁ ଭାବୁଛୁ, ଭାବି ଭାବି ମଲେଣି ମଣିଷ। କ'ଣ କରିମୁ ସାର୍? କ'ଣ ଆମକୁ ସାହାଯ୍ୟ କରୁଛନ୍ତି କରନ୍ତୁ।
ଆପଣ ଶୁଣୁଥିଲେ କିଭଳି ଜଣେ ଚାଷୀମାନେ କେଉଁଭଳି ତାଙ୍କ ଆଖିରେ କହୁ କହୁ ଲୁହ ଆସିଯାଉଛି। କାରଣ ଆମେ ଜାଣିଛୁ ଏ ଅଞ୍ଚଳ ଅଧିକରୁ ଆମେ କହିପାରିବା ଯେ ଚାଷ ଉପରେ ନିର୍ଭରଶୀଳ। କାରଣ ଆଙ୍କ ପାଖରେ ଯେତିକି ବା ଆୟ ଆସେ, ସେତିକି ଆୟ କେବଳ ଏଇ ଜମିରୁ ଆସେ। ସେ ଯେଉଁ ବର୍ଷକ ସାରା ଯେଉଁ ହାଡ଼ଭଙ୍ଗା ଖଟଣି ଖଟନ୍ତି, ସେଇ ଖଟଣିରେ ସେମାନଙ୍କ ଆୟ ଭରେ ଆଉ ସେ ଆୟକୁ ସେମାନେ ପରିବାରରେ ପ୍ରତିପୋଷଣ କରନ୍ତି। କିନ୍ତୁ ଆଜି ଯେତେବେଳେ ପରିବେଶ ନଷ୍ଟ ହେଇଛି ବା ଜଙ୍ଗଲ ନଷ୍ଟ ହେଇଛି, ତା ଯୋଗୁଁ ଅନେକ ଲଘୁଚାପ ବାରମ୍ବାର ଆସୁଛି। ତା ସହିତ ଯେତେବେଳେ ଆଜି ବାରହା ବି ମଧ୍ୟ ତାଙ୍କୁ ଦାଉ ସାଜିଛି, ତେଣୁକରି ଚାଷୀମାନେ ନିଜ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ?
ଶ୍ରୀଧର ସେଠୀ।
କେତେ ଚାଷ ନଷ୍ଟ ହେଇଛି?
3 ଏକର।
3 ଏକର ଚାଷ ନଷ୍ଟ ହେଇଯାଇଛି। ବାତ୍ୟା ପରେ ତ ଆସିଲା, ଏବେ ଲଘୁଚାପ ହେଲା, ଲଘୁଚାପ ପରେ ଆଉ କ'ଣ କ୍ଷତି ହେଲା? ବାରହା କେତେ କ'ଣ କ୍ଷତି କଲା?
ବାରା ବୋଧେ 100 ଖଣ୍ଡ ବାରା ଆସି ପଶି ଖାଇଛି ସବୁ ନାଇଁ, ହଗିକି ନାନଖାନ କରିଚିନି। ଆଉ
କେତେ ଟଙ୍କା ଖରଚ କରି ଚାଷ କରିଥିଲେ?
50,000।
50,000 କରିଥିଲେ। ଏବେ ସୁଝିବେ କେମିତି କ'ଣ?
କ'ଣ କରିବା, ସୁଝିବା କେମିତି? ଆପଣ ସରକାର ଯାହା କହିବା ଦେବା ରିପୋର୍ଟ ସେୟା କରିବେ, ଆଉ କ'ଣ କରିବା?
ସରକାର ତ 3100 ଟଙ୍କା ଧାନର ମୂଲ୍ୟ ବଢ଼େଇଥିଲେ, ଆପଣ ବି ଅଧିକ ଚାଷ କରିଥିବେ?
ହଁ, ଅଧିକା ତ କରିଥିନୁ। ଆଉ
ଏ ବର୍ତ୍ତମାନ ପାଇଁ ଆପଣଙ୍କର ଚିନ୍ତା କ'ଣ, ମାନେ କ'ଣ କେମିତି ପୁଣି ଉପାୟ ଥିବ କେମିତି ସେ ମାନେ ସୁଝିବା ଲାଗି?
ଆଉ ଉପାୟ କ'ଣ? ମହାଜନ କତିକି ଯାଇ ପହଞ୍ଚିବୁ କି ସରକାର କତିକି ଯାଇ ସାହାଯ୍ୟ କରି କ'ଣ କହିମୁ, ଆଉ କ'ଣ କରିବୁ?
ଆପଣ ଶୁଣୁଥିଲେ ଯେ ଜଣେ ଚାଷୀ କହୁଥିଲେ ଯେ 50,000 ଟଙ୍କା ଯେ ସେ ଧାର କରଜ କରି ମହାଜନ ପାଖରୁ ଆଣି ଚାଷ କରିଥିଲେ। ପ୍ରଥମେ ବାତ୍ୟା ଦାନା ଆସିଲା, କେଉଁଠି ନା କେଉଁଠି ଛାତିରେ ପ୍ରଥମେ ଛନକା ବସିଥିଲା ଯେ ବାତ୍ୟା ଉଜାଡ଼ି ଦେବ। ହୁଏତ ଭଗବାନଙ୍କ ଦୟାରୁ କିଛି ପରିମାଣ ଧାନ ବଞ୍ଚି ଯାଇଥିଲା, କିନ୍ତୁ ଯେତିକି ବଞ୍ଚିଥିଲା ତାପରେ ଯେଉଁ ଅଦିନିଆ ବର୍ଷା ଆସିଲା, ସେଥିରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଗଲା। ଯାହା ବି ପାଖାପାଖି ଯେତିକି ବି ଧାନ ଅମଳ ହେବାର ଥିଲା, ଜଙ୍ଗଲୀ ବାରହାମାନେ ଯେତେବେଳେ ବାତ୍ୟା ଦାନା ପ୍ରଭାବରେ ସେଇ ପାଖ ଜଙ୍ଗଲ, ଯେଉଁ ପ୍ରଥମେ ଜଙ୍ଗଲକୁ ଦେଖେଇବି ଟିକେ, ବିକ୍ରମଙ୍କୁ କହିବି ସେ ଦେଖେଇବେ। ଏଇ ଯେଉଁ ପାଖ ଜଙ୍ଗଲ ଆପଣ ଦେଖିପାରୁଥିବେ, ଏ ନଦୀ ପାଖରେ ରହିଛି, ଯେଉଁ ହଂସୁଆ ନଦୀ ରହିଛି, ହଂସୁଆ ନଦୀ ପାଖରେ ଏ ଜଙ୍ଗଲ ରହିଛି। ସେପଟେ ନଦୀ, ସେପଟେ ରହିଛି କେଡ୍ରାଗଡ଼, ଆଉ ନଦୀ ଏପଟେ ରାଜନଗର। ସେଇ ମଝିରେ ଯେଉଁ କହିପାରିବା ଯେଉଁ ହଂସୁଆ କୂଳରେ ଗୋଟେ ଜଙ୍ଗଲ ଆପଣ ଦେଖିପାରୁଥିବେ, ସେଇ ରୁହ ଜଙ୍ଗଲ। ଏ ରୁହ ଜଙ୍ଗଲରେ ବାତ୍ୟା ଦାନା ସମୟରେ ଅନେକ ବାରହା ପଳେଇ ଆସିଥିଲେ ବା ଆଶ୍ରୟ ନେଇଛନ୍ତି ଏଇ ଜଙ୍ଗଲ ମଧ୍ୟରେ। ସେଇ ଜଙ୍ଗଲରୁ ସନ୍ଧ୍ୟାରୁ ଆରମ୍ଭ କରି ରାତ୍ର ପର୍ଯ୍ୟନ୍ତ ସେମାନେ ଅନେକ ଧାନ କ୍ଷୟକ୍ଷତି କରିଛନ୍ତି, ଅନେକ ଧାନକୁ ନଷ୍ଟ କରିଛନ୍ତି। ଆପଣ ଦେଖିପାରୁଥିଲେ ଯେ ଚାଷୀ ଯାହା ଅଭିଯୋଗ ଆଣୁଥିଲେ ଯେ ଦାନା ସହିତ ବାତ୍ୟା ଦାନା, ତାପରେ ଅଦିନିଆ ବର୍ଷା, ତା ସହିତ ଚାଷୀଙ୍କ ଅଣ୍ଟାକୁ ଅଧିକ ଭାଙ୍ଗି ଦେଇଛି ଜଙ୍ଗଲୀ ବାରହା। ତେଣୁ କରିକି ସରକାର ଏବଂ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଏ ଚାଷୀମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, କାରଣ ଯେହେତୁ ଚାଷୀମାନେ କରଜ କରିଛନ୍ତି, ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି, କେମିତି ସୁଝିବେ? ତେଣୁକରି ସରକାର ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ରହିଛି, ନଚେତ୍ ଚାଷୀକୁଳ ସବୁଦିନ ପାଇଁ କାନ୍ଦୁଥିବେ ଏବଂ ନିଜ କର୍ମକୁ ନିନ୍ଦୁଥିବେ ଆଉ ଚାଷରୁ ନିଜେ ବିଚ୍ୟୁତ ହେଇଯିବେ। ରାଜନଗରରୁ ସତ୍ୟପ୍ରକାଶ ସେଠୀ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।